ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଚୀନ ଗସ୍ତରେ ଅଛନ୍ତି। ସେ ରବିବାର ଆରମ୍ଭ ହୋଇଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହା ଚୀନର ତିଆନଜିନ୍ ସହରରେ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ମୋଦି 7 ବର୍ଷ ପରେ ଚୀନ ଗସ୍ତରେ ଯାଇଛନ୍ତି। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତ କରିଥିବା ବେଳେ ଏପଟେ ଟିକଟକ୍ର ମୂଳ କମ୍ପାନୀ ବାଇଟଡ୍ୟାନ୍ସ ଏହାର ଗୁଡ଼ଗାଁଓ କାର୍ଯ୍ୟାଳୟ ପାଇଁ ନିଯୁକ୍ତି ଦେବାକୁ ଘୋଷଣା କରିଛି। ଗତ କିଛିଦିନ ଧରି ଭାରତରେ ଟିକଟକ୍ ଫେରିବା ନେଇ କଳ୍ପନା ଜଳ୍ପନା ଚାଲିଛି। ଏହି ସମୟରେ ଏଥିରେ ଚାକିରି ବାହାରିବା ଖବର ବର୍ତ୍ତମାନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ବାଇଟ୍ ଡ୍ୟାନ୍ସରେ କାର୍ଯ୍ୟରତ ଭାରତୀୟ ଅଧିକାରୀଙ୍କ ଅନୁସାରେ ବର୍ତ୍ତମାନ ସମୟରେ ଟିକଟକ୍ ଫେରିବାର ସମ୍ଭାବନା ନାହିଁ। ହେଲେ ଲିଙ୍କଡ ଇନ୍ରେ ଚାକିରି ନେଇ ବାଇଟ୍ ଡ୍ୟାନ୍ସ ପକ୍ଷରୁ ବିଜ୍ଞପ୍ତି ମିଳିବା ପରେ ଲୋକେ ପୁଣି ଥରେ ଟିକଟକ୍ ଫେରିବା ନେଇ ଆଶା କରୁଛନ୍ତି। ତେବେ ସୂଚନା ଅନୁସାରେ 2020 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ବାଇଟ୍ ଡ୍ୟାନ୍ସ ଲିଙ୍କଡଇନ୍ରେ ଏହାର ଗୁଡ଼ଗାଁଓ କାର୍ଯ୍ୟାଳୟ ପାଇଁ ଦୁଇଟି ଖାଲି ପଦବୀ ସମ୍ପର୍କରେ ସୂଚନା କରିଛି। କଣ୍ଟେଣ୍ଟ ମଡରେଟର ଏବଂ ୱେଲବିଙ୍ଗ ପାର୍ଟନରସିପ୍ ବା ଅପରେସନ୍ସ ଲିଡ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ବାଇଟ୍ ଡ୍ୟାନ୍ସ। ସେପଟେ 3 ଦିନ ମଧ୍ୟରେ 10ରୁ ଅଧିକ ଲୋକ ଏହି ଖାଲି ପଦବୀ ପାଇଁ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ଯଦିଓ କମ୍ପାନୀର ୱେବସାଇଟ୍ ଭାରତରେ ପୁରା ଖୋଲିବା ଆରମ୍ଭ ହୋଇଛି, ତଥାପି ଏହା ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋର ଉଭୟରେ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ ନାହିଁ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ମଧ୍ୟ ଏକ ସ୍ପଷ୍ଟୀକରଣ ଦେଇ କହିଛି ଯେ ଟିକଟକ୍ ଭାରତ ଆସିବା ଖବର ମିଥ୍ୟା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।